ପ୍ରଭୁଙ୍କ ଭିତରେ ରାଜନୀତିକୁ ଟାଣନ୍ତୁନି। ପ୍ରଭୁ କଥା ଅଲଗା, ରାଜନୀତି କଥା ଅଲଗା।
ପୁଣି 10 ବର୍ଷ ତଳର ଯୋଉ ଗଠବନ୍ଧନ
ଦେଖନ୍ତୁ, ଆଜିର ଗୋଟେ ପବିତ୍ର ଦିନରେ ଏଠି ନା ରାଜନୀତି ଅଛି ନା ପାର୍ଟି ଅଛି, ସମସ୍ତେ ଏକାକାର ହେଇଛନ୍ତି। କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କମ୍ୟୁନିଷ୍ଟ ପାର୍ଟି, ସବୁ ଦଳ ବର୍ତ୍ତମାନ ନିର୍ବିଶେଷରେ ଠାକୁର ସମସ୍ତଙ୍କ ଉପରେ। ସମସ୍ତେ କେମିତି ଆମେ ଲାଗିବା ଆମ ଓଡ଼ିଶାର ରାଜ୍ୟର ବିକାଶ ହଉ ଆଉ ଜଗନ୍ନାଥ ଧାମର କେମିତି ବିକାଶ ହଉ। ମହାପ୍ରଭୁଙ୍କର ସହର ଇଏ, ଏଠି ସାରା ବିଶ୍ୱରୁ ଜଗନ୍ନାଥଙ୍କ ଭକ୍ତମାନେ ଆସନ୍ତି। ଏଠି ଦୁଇଟା କଥା ଅଛି, ମହାପ୍ରଭୁଙ୍କର ଏଠି ଟୁରିଜିମ୍ ଅଛି, ପ୍ରଭୁ ଦେଇଛନ୍ତି ଆମକୁ ସମୁଦ୍ର, ଏଠି ତୀର୍ଥକ୍ଷେତ୍ର ବି ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି। ତୀର୍ଥ ଆଉ ସେପଟେ ଟୁରିଜିମ୍, ଦୁଇଟା କଥାର ମିଳନସ୍ଥଳ ହେଲା ପୁରୀ। ତେଣୁ ଏଇଭଳି ସହରର ଯେଉଁଭଳି ଭାବରେ ବିକାଶ ହେବା କଥା ଦୀର୍ଘ ଦିନ ହେଲା ହେଇନଥିଲା, ଯେଉଁଟାକି ଆଜି ହେବାକୁ ଯାଉଛି। ଏଇ 3 ବର୍ଷ ଭିତରେ ଯାହା ଯାହା ସବୁ ବିକାଶ ହେଲାଣି ଆପଣ ଦେଖୁଥିବେ। ଷ୍ଟେସନ ଦେଖନ୍ତୁ, ମନ୍ଦିର ପରିକ୍ରମା ମାର୍ଗ ଦେଖନ୍ତୁ, ପୁରୀ ସହର ଚାରିପଟେ ଦେଖିବେ କାମ ଚାଲିଛି, ଜୋରସୋରରେ କାମ ଚାଲିଛି। କେମିତି ଭକ୍ତମାନେ ଆନନ୍ଦରେ ଆସିବେ, ଖୁସିରେ ଦର୍ଶନ କରିବେ, ଭଲ ଭାବରେ ପ୍ରସାଦ ପାଇବେ, ଖୁସିରେ ଖୁସିରେ ଘରକୁ ଫେରିବେ, ସବୁ ଦିଗରେ କାମ ଚାଲିଛି। ଆହୁରି ବି କାମ ଆହୁରି ଦେଖିବେ ବର୍ଷ 2 ବର୍ଷ ଭିତରେ କ'ଣ କ'ଣ ସବୁ ହେଉଛି। ଗୋଟେ ସୁନ୍ଦର ଭାବରେ ପୁରୀ ସହର ହେବ, ମହାପ୍ରଭୁଙ୍କର ବାନା ବହୁତ ଜୋରରେ ଉଡ଼ିବ, ଭକ୍ତମାନେ ଆନନ୍ଦରେ ଆସିବେ, ଆନନ୍ଦରେ ଯିବେ, ପୁରୀ ସହର ଜନତା ଖୁସିରେ ରହିବେ। ବ୍ୟବସାୟୀମାନଙ୍କର ଯେଉଁ ମନ ଭାଙ୍ଗି ଯାଇଥିଲା ସେ ପୁଣି ହସିବେ କେମିତି।